କ'ଣ କହୁଛୁ କହ। ନା, ଦିଦି ଏଇ ଭିଡ଼ିଓଟା ଦେଖିବ, ସେ ମୋତେ ଖାଲି ଦି ଅକ୍ଷର ଚାରି ଅକ୍ଷର ମୋ ଉପରେ ଉଡ଼େଇବ। ଯିବାର ଏବେ ଭଲସେ ପୁରା ଲମ୍ବା କି ଶୋଇବ ଭାଉଜ ତଳେ। ହଁ, ଇସ୍ ଇସ୍, ଭାଇର କି ହସ! ହଁ, ପୁରା ଲମ୍ବା ହେଇକି ଶୁଅ।
Hello everyone, good morning. Welcome back to my YouTube channel.
କହିଦେଲା ବି, ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ତ ଚାଲନ୍ତୁ ଦେଖିବା ଆମର ସାବିତ୍ରୀ ମାନେ ଆମର ଯେଉଁ ଦୁଇ ଜଣ ସାବିତ୍ରୀ ଅଛନ୍ତି ଘରେ, ସେମାନେ ସବୁ କ'ଣ କରୁଛନ୍ତି, ସେମାନେ ରେଡ଼ି ହେଲେଣି ନାହିଁ, କାରଣ ଆଜି ସେମାନେ ଯିବେ ମନ୍ଦିର ବ୍ରତ ପୂଜା କରିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଇଏ ବି ଗୋଟେ ସାବିତ୍ରୀ, ଇଏ ବି ଆଜି ସାବିତ୍ରୀ ବ୍ରତ ଉପାସ କରିଛି। କରିନୁ ତୁ? ଇଏ ବି କରିଥାନ୍ତା, ଟିକେ ଖାଲି ରହିଗଲା, ତାକୁ ଆମେ ମନା କଲେ କରିଥାନ୍ତା। ବାକି ନହେଲେ ଆମେ ଯଦି ମନା ନ କରିଥାନ୍ତି, ଇଏ ବି ଆଜି ପୂଜା କରିଥାନ୍ତା। ଇଏ ବି ଆଜି ଗୋଟେ ସାବିତ୍ରୀ ନୂଆ ଶାଢ଼ୀ ପିନ୍ଧିକି ବୁଲିଥାନ୍ତା। ତ ଚାଲନ୍ତୁ ଏବେ ଦେଖିବା ମା ଆଉ ଭାଉଜ ପୂଜା ପାଇଁ ସବୁ ରେଡ଼ି ହେଲେଣି କି ନାହିଁ। ଚାଲନ୍ତୁ ଘର ଭିତରୁ ଯିବା। ମୁଁ ତ ତାଙ୍କ ସହିତ ମନ୍ଦିର ଯିବିନି ଆଜି, କାରଣ ଛୁଆକୁ ଘରେ ଛାଡ଼ିକି ଯିବେ ସେମାନେ, ମାନେ ଆମ କୁନି ବେବିକୁ। ତ ସେ ଏକା ଘରେ ରହିବ, ସେଥିପାଇଁ ମୋତେ ରହିବା ପାଇଁ ପଡ଼ିବ ତା ପାଖରେ। ତ ଚାଲନ୍ତୁ ଯିବା ଭିତରେ। ଆଉ ଜଣଙ୍କୁ ଦେଖନ୍ତୁ, ମୁଁ କହିଥିଲି ନା ସେ ସବୁଦିନ ସକାଳୁ ଉଠିକି ଆମ୍ବ ଗଛରେ ପତ୍ର ଗଣେ, ଆଜି ବି ଗଣୁଛି। ଗଣି ପାରିଲୁନି, ମନ ଦୁଃଖ ହେଇଯାଇଛି ତାର। ଓହୋ, ଆମେ ଯଦି ତାକୁ ସାବିତ୍ରୀ ବ୍ରତ କରିବା ପାଇଁ ଦେଲେ ନା, ସେଇଥିପାଇଁ ତା ମନ ଦୁଃଖ ହେଇଯାଇଛି। କ'ଣ କହୁଛୁ କହ। ଏ ମତେ ଗୋଡ଼ ପିଟୁଛି ମତେ ସେ, କେଜାଣି କାହିଁ, ମୁଁ କିଛି କହିନାହିଁ ତ, ଖାଲି ଖାଲି ମତେ ପିଟୁଛି। ତ ଦେଖନ୍ତୁ, ଏବେ ସାବିତ୍ରୀ ବ୍ରତ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ମା ଏଠି ରେଡ଼ି ହେଇସାରିଲେଣି। ଏଠି ସବୁ ଫଳ ଫୁଲ ସବୁ ଏଠି ସବୁ ନେବେ, ମନ୍ଦିରକୁ ଯିବେ ଏବେ। ଆଉ ଏଠି ତାଙ୍କ ନୂଆ ଶାଢ଼ୀ ପ୍ୟାକ୍ ହେଇସାରିଛି, ଭାଉଜଙ୍କର ଆଉ ମାଆଙ୍କର ଶାଢ଼ୀ। ୟା ଭିତରେ ରହିଛି ଚୁଡ଼ି। ଆଉ ଏଇଟା ଦିଦି ଘରକୁ ଯିବ ଭାର। ଆଉ ଏଇଟା ଦିଦିର ଶାଢ଼ୀ, ଏଇଟା ସବୁ ଦିଦି ଘରକୁ ଯିବ। ବାକି ଏବେ ମନ୍ଦିର ପାଇଁ ଏତିକି ଯିବ। ଆଉ ମୁଁ ଚାଲନ୍ତୁ ଭାଉଜଙ୍କୁ ଦେଖାଉଛି। ଦେଖନ୍ତୁ, ଭାଉଜ ଆଜି ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ପୁରା ଫୁଲ୍ ଗେଟଅପ୍ରେ ଭାଉଜ। ନଡ଼ିଆଟା କଣ ମୁଣ୍ଡରେ ଫୁଟେଇବ କି? ମାଆଙ୍କର ଆଉ ଭାଉଜଙ୍କର ଆଜି ଏକା କଲର୍ ଶାଢ଼ୀ, ମ୍ୟାଚିଂ, ପୁରା ମ୍ୟାଚିଂ ମ୍ୟାଚିଂ। ଭାଉଜ ଚୁଡ଼ି ଦେଖି, ଭାଉଜଙ୍କ ଚୁଡ଼ି ଦେଖ କେତେ ସୁନ୍ଦର, ଚୁଡ଼ି ପାଗଳ। ମା ଚୁଡ଼ି ପିନ୍ଧୁଛନ୍ତି ଏଇଟା ନେ। ଭାଉଜ ଏଠି କାନ ଫୁଲ ପିନ୍ଧୁଛନ୍ତି, କାନ ଫୁଲ, ମୁଦି ଆଉ ନେକଲେସ୍। ମାନେ ସିଏ ଆଜି ପୁରା, ତାଙ୍କୁ ଆଜି କିଡ଼ନାପ୍ କରିନେବ, ସେ ପୁରା ମାଲାମାଲ ହେଇଯିବ। ତ ଏଠି ଆମର ସାବିତ୍ରୀ ମାନେ ସବୁ ମନ୍ଦିର ଯିବା ପାଇଁ ରେଡ଼ି, ପୁରା ରେଡ଼ି। ତ ଦେଖି ପବନ ଦେଖିକି ନେବୁ, ଭାଉଜକୁ ଧରିକି ଭାଉଜ ପବନ ଉଡ଼େଇ ନେବ। ତ ଫ୍ରେଣ୍ଡସ୍, ଏବେ ଆୟୁଷ ଗାଧୋଇ ପାଧେଇକି ପୁରା ପଳେଇ ଆସିଛି ଫ୍ରେଶ୍ ହେଇକି, କାରଣ ଯେହେତୁ ତାର ସାବିତ୍ରୀ ବ୍ରତ ମାନେ ଆମେ ମନା କରିଥିଲେ ଯେ, କିନ୍ତୁ ସେ ମାନିଲାନି, ଜିଦ୍ କଲା। ତ ସେ ଗାଧୋଇ ପାଧେଇ ପଳେଇ ଆସିଛି। ଆଉ ମା ଆଉ ଭାଉଜ ପଳେଇଲେଣି ମନ୍ଦିର, ମୁଁ ଆପଣଙ୍କୁ ଯେମିତି ଦେଖେଇଲି। ଆଉ ଏବେ ଇଏ ବାକି କାନ୍ଦୁଛି, ମୁଁ ବୁଝିପାରୁନି ୟାକୁ ମାନେ କ'ଣ କରାଯିବ। ସେ ଜିଦ୍ କରୁଛି, ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ନା, ସେ ତାକୁ ସାବିତ୍ରୀ ବ୍ରତ କରିବା ପାଇଁ ଦିଆଯିବ। ତ ସେ ତ ସିଏ ମିଛ କହୁଛି, ମୁଁ ବାକି ମୁଁ ମିଛ କହୁନି।
ନା ନା।
ଆପଣ ଜାଣିଥିବେ, ମୁଁ ତ ଟୋଟାଲି କେବେ ବି ମିଛ କୁହେନି।
ମୁଁ କହିଥିଲି ନା ସାବିତ୍ରୀ ବ୍ରତ କରିବି ବୋଲି।
ତୁ ମନ ଦୁଃଖ କରି କାନ୍ଦୁଥିଲୁ ଯେ ଆଉ ଆଉ ଭାଉଜ ପଳେଇଲା ପରେ ମନ୍ଦିର କାନ୍ଦୁଥିଲା କିଏ?
ହଁ, କାନ୍ଦୁଥିଲି। ହଁ, ଗଡ଼ି ଗଡ଼ି କାନ୍ଦୁଥିଲି ମୁଇଁ।
ଆଉ ସେ ମିଛକୁ ସେ ଭିଡ଼ିଓ ପାଇଁ ଟିକେ ଲାଜ କରୁଛି, ତ ସେ ଠିକ୍ ଅଛି, ଆପଣମାନେ ବୁଝିଯାଆନ୍ତୁ। ତ ମୁଁ ଦେଖୁଛି ତାକୁ, ମୁଁ ଏବେ ସଜେଇବି ସାବିତ୍ରୀ ବ୍ରତ ତାକୁ, ସେ ସାବିତ୍ରୀ ହବ, ତାକୁ ଏବେ ସାବିତ୍ରୀ ବନେଇବା। ଚାଲନ୍ତୁ, ସାବିତ୍ରୀ ଘରେ ତ କେହି ନାହାନ୍ତି, ମା ନାହାନ୍ତି, ଭାଉଜ ନାହାନ୍ତି, ତ ତାକୁ ଏବେ ସାବିତ୍ରୀ ବନେଇବି। ଚାଲନ୍ତୁ ଦେଖ ନେ।
କିସ?
ଦେଖୁନୁ ଖୋଲିକି। ଗଣ୍ଠି ପଡ଼ିଗଲା। ସେ ଫାଙ୍କ ବାଟେ ଦେଖିଦେ।
ମାଡ଼।
ସେଗୁଡ଼ା ଆମର ପିନ୍ଧି ପକା। ଖୋଲି ଟିକେ ଦେଖିଲୁ କ'ଣ କ'ଣ ଆଣିଛି। ତ ଦେଖେଇ ଦଉଛି ଫ୍ରେଣ୍ଡସ୍, ଦେଖେଇ ଦଉଛି ମୁଁ ତା ପାଇଁ କ'ଣ ଆଣିଛି। ପେଡ଼ି ସଜ, ଏଇଟା ଚୁଡ଼ି ସେଦିନ ଯେଉଁ ମୋ ପାଇଁ ଆସିଥିଲା। ଆଉ ଦେଖନ୍ତୁ, ଏଠି ଆସିଛି ତା ପାଇଁ ଅଳତା।
ଅଳତା।
ତୁଇ ତ ନିଜେ କାଟୁଛୁ। ଦେଖନ୍ତୁ ସେ କେତେ ଏକ୍ସାଇଟେଡ୍ ଅଛି। ତା ପେଡ଼ି ସଜ ଦେଖିକି ସେ ବହୁତ ଖୁସି। ଏଇଟା ସିନ୍ଦୁର, ଜାଣିନୁ ନା? ଏଇଟା ଆଣିଛି ସିନ୍ଦୁର ତା ପାଇଁ ଆସିଛି। ଆଉ ଲିପଷ୍ଟିକ୍, କାଜଲ ସବୁ ଅଛି। ଆଉ ସେ ତାର ବାକି ପେଡ଼ି ଯେଟା ମେନ୍ ପେଡ଼ି ସେ ଯେଉଁ ବ୍ରତ ସେଇଟା ଆଣିନାହିଁ। ଏଥିରେ କାମ ଚଳିବ ତ? ଚଳିବ ତ?
କିଛି ଚଳିବନି।
ଚଳିବନି? ଆହୁରି ଦରକାର?
ଆଉ ନୁହେଁ, କିଛି ଚଳିବନି, ଭଲ ଲାଗୁନି।
ଆଚ୍ଛା, ଏଇଟା ପସନ୍ଦ ହେଲାନି, ଆଉ ଗୋଟେ ନୂଆ ଡିଜାଇନ ଅଲଗା।
ନା କ'ଣ କହିବା ପାଇଁ ଚାହୁଁଛୁ କ'ଣ ଆକ୍ଚୁଆଲି? ମାନେ ତ କହିବା
କହିବା ପାଇଁ ଚାହୁଁଛି ଏଗୁଡ଼ା ସବୁ ନେୟ।
ନେଇ ଯାଇକି ଆଉ ନୂଆ ଆଣିବି ଆଉ।
ଏଗୁଡ଼ା ସବୁ ନେୟ।
କାନ୍ଦ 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 ନା ମୁନ୍ନା, ନା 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 ମୁନ୍ନା ନା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆୟୁଷର ପ୍ରଥମ ସାବିତ୍ରୀ ବ୍ରତ କେମିତି ଥିଲା।
ହଁ।
ଆଉ ସେ ଏଠି ବସିକି ତାର ଉପାସ ଭାଙ୍ଗୁଛି, ବ୍ରତ ଭାଙ୍ଗୁଛି। ଏଠି ଚୁଡ଼ା କଦଳୀ ଖାଇକି ବ୍ରତ ଭାଙ୍ଗୁଛି। ଆଉ ଗୋଟେ କଥା ହେଲା ଯେ ଦିଦି ଏଇ ଭିଡ଼ିଓଟା ଦେଖିବ, ସେ ମୋତେ ଖାଲି 2 ଅକ୍ଷର 4 ଅକ୍ଷର ମୋ ଉପରେ ଉଡ଼େଇବ, କାରଣ ସେ ବହୁତ ରାଗି। ଇଏ ତ ଛୋଟ ହେଇଥିଲା, ମୁଁ ୟାକୁ ସଜ କରିଦିଏ ଟିକେ, ବିନ୍ଧି ଫିନ୍ଧି ଲାଗେ, ମୋତେ ଟିକେ ଭଲ ଲାଗେ। ସିଏ ସେଇଟା ସବୁ ବହୁତ ରାଗିଗଲା, ହାଇଲ ମୋ ପୁଅକୁ ଝିଅ ବନେଇଦେଲା, ସେ ସେଇଆ କହିକି ମୋତେ ଗାଳି ଦେବ ମାନେ। ତ ଆୟୁଷର ବ୍ରତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ମା ଭାଉଜ ତ ଏବେ ଯାଏଁ ଆସିନାହାନ୍ତି ମନ୍ଦିରରୁ। ଫୋନ୍ କରିଥିଲି, ସେମାନେ କହିଲେ ଲେଟ୍ ହେବ। ତ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା କରିକି ସେମାନେ ଫେରନ୍ତୁ। ଏବେ ଆମ ସାବିତ୍ରୀ ମାନେ ସବୁ ପୂଜା କରିକି ଆସିଗଲେ ମନ୍ଦିରରୁ। ଆଉ ଏଠି ସବୁ ପୂଜା କରିକି ଯେଉଁ ଆଣିଥିଲେ ଚୁଡ଼ି ଅଳତା, ସେସବୁ ଏବେ ପିନ୍ଧୁଛନ୍ତି। ତାପରେ ଅଳତା, ମା ଏଠି ଅଳତା ଲଗେଇ ସାରିଲେଣି। ଆଉ ସେଠି ଭାଉଜ ଲଗାଉଛନ୍ତି। ଭାଉଜ ବି ଚୁଡ଼ି ପିନ୍ଧିଛନ୍ତି। ଚୁଡ଼ି ତ ପିନ୍ଧି ଆହୁରି ପିନ୍ଧିବ ନା? ହଁ। ତାପରେ ପୂଜା କରିକି ଆଣିଥିଲେ ଯେଉଁ ଶାଢ଼ୀ, ସେଗୁଡ଼ା ବି ସବୁ ପିନ୍ଧିବେ ଏବେ। ସବୁ ଶାଢ଼ୀ, ସବୁ ନୂଆ ନୂଆ ସବୁ ପୂଜା ଜିନିଷ ପିନ୍ଧି ସାରିଲା ପରେ ଯିବେ ଜୁହାର ହେବା ପାଇଁ। ମା ଯିବେ ଡାଡ଼ିଙ୍କୁ ଜୁହାର ହେବେ, ଭାଉଜ ଯିବେ ଭାଇକୁ ଜୁହାର ହେବେ। ତ ଚାଲନ୍ତୁ ଦେଖିବା, ଜୁହାର ହେବା ଷ୍ଟାଇଲଟା ଟିକେ ଦେଖିବା। ଦେଖନ୍ତୁ, ମା ଶାଢ଼ୀ ପିନ୍ଧି ସାରିଲେଣି, ତାଙ୍କ ନୂଆ ଶାଢ଼ୀ। ଡାଡ଼ିକୁ ଡାକୁଛନ୍ତି ଜୁହାର ହେବା ପାଇଁ, ଡାଡ଼ି ଉଠୁନାହାନ୍ତି। ସରିଗଲା। ଏଠି ଦେଖନ୍ତୁ, ଭାଇ ରେଡି ହେଇକି ବସିଗଲାଣି। ସେ କହୁଛି କି ମତେ କେହି ଜୁହାର ହଉନ କାହିଁକି? ଭାଉଜ ଏଠି ବସିଯାଇଛନ୍ତି। ସେ ଛୁଆ ଧରିଲେ ଜୁହାର ହବନି।
କହିଲୁ କହିଲୁ ବାବା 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 ବାବା।
ହେଇଛି ହେଇଛି, ସେତିକି ଥାଉ। ଦେଖନ୍ତୁ, ଏବେ ଆସିଲା ଭାଉଜଙ୍କର ନୂଆ ଶାଢ଼ୀ। ସେ କିନ୍ତୁ ପିନ୍ଧିବେନି, ଖାଲି ଉପରେ ପକେଇକି ଏବେ ଭାଇକୁ ଜୁହାର ହେବେ। ଭଲସେ ପୁରା ଲମ୍ବା କି ଶୋଇବ ଭାଉଜ ତଳେ। ହଁ, ଇସ୍ ଇସ୍, ଭାଇର କି ହସ! ହଁ, ପୁରା ଲମ୍ବା ହେଇକି ଶୁଅ।
ହେଲା।
ତ ଏବେ ଆମର ଚାଲିଛି ସବୁ ଏଠି ଫଳ କଟାକଟି ଚାଲିଛି। ସେଠି ରହିଛି ସାବୁ। ସେ ସାବୁରେ ସବୁ ଫଳ ପକେଇକି ତାକୁ ଚକଟା ହବ, ତାପରେ ସମସ୍ତେ ଖାଇବେ। ତାପରେ ଏଇ ସାବିତ୍ରୀ ମାନେ ଖାଇବେ, ଆମେ ଟିକେ ତାଙ୍କ ପାଖରୁ ଟିକେ ମାଗିକି ଖାଇବା, ଆମେ ଟିକେ ଚାଖିବା। ଆଉ ତାଙ୍କର ଆଜି ଖାଦ୍ୟ ହେଲା ଏଇଟା ସାବୁ ଚକଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସାବୁ ଚକଟା ରେଡ଼ି ହେଇସାରିଛି। ଆଉ କେବେ ସବୁ ଖିଆଖୁଇ କରିବେ ସମସ୍ତେ, ଖାଇବା ଏବେ। ଚାଲନ୍ତୁ ତ ଚାଲନ୍ତୁ, ଏବେ ଖାଇବା ଖାଇକି ଦେଖିବା। ଦେଖନ୍ତୁ, ଏବେ ଆମ ଭାଉଜ ତାଙ୍କ ନୂଆ ଶାଢ଼ୀ ପିନ୍ଧି ପକେଇଛନ୍ତି। ବାକି ଏବେ ଆସିକି ବାଜିଲାଣି 4ଟା। ଏବେ ସେ ପିନ୍ଧିକି ଆସିଲେ, ଲୋକ କହିବେ ଆସିଲେ କ'ଣ ସକାଳଠୁ ସେ ଆରଟା ପିନ୍ଧିଥିଲେ ପୁରୁଣାଟା, ଏବେ ପୁରା ନୂଆ ଶାଢ଼ୀ ପିନ୍ଧିକି ରେଡ଼ି। ଆଉ କୁଆଡ଼େ ଯିବ ନା କ'ଣ? ନା ରିଲ୍ସ ବନେଇବ? ଯିବ ରିଲ୍ସ? ଇସ୍, ଆଉ ଯାଅ ବନାଅ ତାହେଲେ। ଆଉ